ଏ ଯେଉଁ ସ୍ୱାତନ୍ତ୍ରତାକୁ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଛି ଏବଂ ଗଜପତି ଜିଲ୍ଲାର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ସରକାରୀ ଏବଂ ବେସରକାରୀ ସମସ୍ତ ବ୍ୟକ୍ତି ବିଶେଷକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଗଜପତି ଜିଲ୍ଲାର ଇତିହାସକୁ ଅବଲୋକନ କଲେ ଗଙ୍ଗବଂଶର ଗଜପତି ମହାରାଜାମାନେ ଏ ଅଞ୍ଚଳରେ ଯେଉଁ ସୁଶାସନ ଦେଇଥିଲେ ଏବଂ ଉନ୍ନତ ଜ୍ଞାନକୌଶଳ ଦେଇଥିଲେ, ତାହା ଖାଲି ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସେ ସମୟରେ ଚର୍ଚ୍ଚା ହେଇଥିଲା। ଗଜପତି ଜିଲ୍ଲା ସ୍ୱାଭିମାନ, ଗଜପତି ଜିଲ୍ଲା ଅଭିମାନ, ଗଜପତି ଜିଲ୍ଲା ନିଜକୁ ସୁରକ୍ଷିତ ରଖିବା ପାଇଁ ବହୁ ବର୍ଷ ଇଂରେଜ ସରକାରଙ୍କ ସମୟରେ ଯେଉଁ ଲଢ଼େଇ ଲଢ଼ିଥିଲା, ତାହା ଆଜି ମଧ୍ୟ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇକି ଅଛି। ପାଇକ ବିଦ୍ରୋହର 50 ବର୍ଷ ପୂର୍ବରୁ ଏବଂ ସିପାହୀ ବିଦ୍ରୋହର 77 ବର୍ଷ ପୂର୍ବରୁ ଗଜପତି ଜିଲ୍ଲା ନିଜକୁ ସୁରକ୍ଷିତ ରଖିବା ପାଇଁ ଖାଲି ରାଜା ମହାରାଜା ବା ସେନାପତି ବା ସୈନ୍ୟବାହିନୀ ନୁହନ୍ତି, ଏ ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି, ପ୍ରଜା, ସାମନ୍ତ, ଯୁବକ ଯୁବତୀମାନେ ସମସ୍ତେ ସେହି ସମୟରେ ଏ ସଂଗ୍ରାମରେ ଝାସ ଦେଇଥିଲେ। ଇଏ ଏକ ଲମ୍ବା ଲଢ଼େଇ ଥିଲା, 67 ବର୍ଷର ଲଢ଼େଇ, 1767ରୁ 1834 ପର୍ଯ୍ୟନ୍ତ। ଇଏ ହେଉଛି ସ୍ୱତନ୍ତ୍ର ପରିଚୟ ଇଏ ଗଜପତି ଜିଲ୍ଲାର। ବହୁ ସ୍ୱାଧୀନତା ସଂଗ୍ରାମୀ ସେ ସମୟରେ ମୃତ୍ୟୁବରଣ କରିଥିଲେ, ଯାହାର ଚିହ୍ନବର୍ଣ୍ଣ ଆଜି ନାହିଁ। ଏବେ ଆମକୁ ସମସ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବାକୁ ପଡ଼ିବ ଯେ ମାଟିର ସ୍ୱାଧୀନତା ପାଇଁ, ଏ ମାଟିକୁ ସୁରକ୍ଷିତ ରଖିବା ପାଇଁ ସେଇ ସମୟରେ 18 ଜଣ ଫାଶୀ ଖୁଣ୍ଟରେ ଝୁଲିଥିଲେ, 25 ଜଣ କାରାବାସ କରିଥିଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କଳାପାଣିରେ। 103 ଜଣଙ୍କୁ ଆଜୀବନ କାରାବାସ ମିଳିଥିଲା। ଆଉ କେତେ ସଂଖ୍ୟକ ଗଜପତି ଜିଲ୍ଲାର ଅଧିବାସୀ, ପାରଳା ସାମ୍ରାଜ୍ୟର ଅଧିବାସୀ ମୃତ୍ୟୁବରଣ କରିଥିଲେ, ତାର ଆଜି ମଧ୍ୟ କଳ୍ପନା କରାଯାଇପାରିବ ନାହିଁ।